ପ୍ରଥମେ ପ୍ରେମ, ପରେ ଲିଭ୍ ଇନ୍ ରିଲେସନ୍। ଲିଭ୍-ଇନ୍-ପାର୍ଟନରକୁ ନିର୍ମମ ହତ୍ୟା। ବାହାଘର ପୂର୍ବରୁ ପ୍ରେମିକାକୁ ରାସ୍ତାରୁ କଲା ସଫା, ଆଉ ଅନ୍ୟଝିଅକୁ ବାହା ହେବା ପାଇଁ କଲା ସପିଂ। ପ୍ରେମିକର ଚକ୍ରବ୍ୟୂହରେ କେମିତି ଫଶିଗଲା ପ୍ରେମିକା? 6 ଡିସେମ୍ବର 2025, ହରିୟାଣା ଯମୁନାନଗରରେ ଚାଞ୍ଚଲ୍ୟ। ପ୍ରେମିକା ହତ୍ୟାକାଣ୍ଡର ଆଉ ଏକ ବିଭତ୍ସ ରୂପ। ନିଜ ଲିଭ୍ ଇନ୍ ପାର୍ଟନରର ମୁଣ୍ଡ ଅଲଗା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଜଣେ ଟ୍ୟାକ୍ସି ଡ୍ରାଇଭରକୁ ଗିରଫ କରିଛି ପୋଲିସ। ମୃତ ଯୁବତୀ ଉତ୍ତରପ୍ରଦେଶ ସାହାରନପୁରର 30 ବର୍ଷିୟା ଉମା। ଅଭିଯୁକ୍ତ ପ୍ରେମିକ ହେଲା ସାହାରନପୁରର ଟ୍ୟାକ୍ସି ଡ୍ରାଇଭର ବିଲାଲ। ଦୁହିଁଙ୍କ ମଧ୍ୟରେ ଚାଲିଥିଲା ଲୁଚାଛପା ପ୍ରେମ। ଗତ 2 ବର୍ଷ ଧରି ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ ପ୍ରେମିକ ବିଲାଲ ଆଉ ଜଣେ ଝିଅକୁ ବିବାହ କରିବାକୁ ଇଚ୍ଛା କରିଥିଲା। ସେଥିପାଇଁ ଉମାଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ ସେ ଚାହୁଁଥିଲା। ହେଲେ ଏଥିରେ ରାଜି ନ ହେବାରୁ ଯୋଜନାବଦ୍ଧ ଭାବରେ କାର୍ ସିଟ୍ ବେଲ୍ଟରେ ପ୍ରେମିକାର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା ନୃଶଂସ ପ୍ରେମିକ ବିଲାଲ। ଆଉ ପ୍ରମାଣ ଲୁଚାଇବାକୁ ଯାଇ ପ୍ରେମିକାର ମୁଣ୍ଡ କାଟି ହରିୟାଣାର କାଲେଶ୍ୱର ନ୍ୟାସନାଲ ପାର୍କରେ ସେ ଫିଙ୍ଗି ଦେଇଥିଲା। ଡିସେମ୍ବର 7ରେ ଉମାଙ୍କ ମୃତ ଶରୀର ମିଳିବା ପରେ ପର୍ଦ୍ଦାଫାଶ ହୋଇଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ ପଛର ଅସଲ କାରଣ। ଉତ୍ତରପ୍ରଦେଶ ପୋଲିସର କହିବା ଅନୁଯାୟୀ, ଡିସେମ୍ବର 6 ତାରିଖରେ ପ୍ରେମିକା ଉମାଙ୍କୁ କାରରେ ବସାଇ ସାହାରାନପୁର ଛାଡ଼ିଥିଲା ବିଲାଲ। ଆଉ ଦୀର୍ଘ 6 ଘଣ୍ଟାର ଡ୍ରାଇଭିଂ ପରେ ପ୍ରେମିକାକୁ ସେ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା। ଆଉ ଯୋଜନା ଅନୁଯାୟୀ ଉମାଙ୍କୁ ହତ୍ୟା କରିବା ପରେ ତାର ମୁଣ୍ଡ ଓ ଗଣ୍ଡିକୁ ଅଲଗା ଅଲଗା ଜାଗାରେ ଫିଙ୍ଗି ଦେଇଥିଲା। ହତ୍ୟା ପରେ ସେ ଫେରିଥିଲା ନିଜ ଗାଁ ସାହାରାନପୁରକୁ। 2 ଦିନ ପରେ ଅନ୍ୟ ଜଣେ ଝିଅ ସହ ହେବାକୁ ଥିଲା ତାର ବାହାଘର। ସେଥିପାଇଁ ସେ କରିଥିଲା ସପିଂ, ଆଉ ଏମିତି ବ୍ୟବହାର ଦେଖାଇଥିଲା ଯେ କେହି ଯେମିତି ତାକୁ ସନ୍ଦେହ କରିବେ ନାହିଁ। ତେବେ ତଦନ୍ତ ବେଳେ ଯମୁନାନଗର ଏସ୍ପି କମଲଦୀପ ଗୋଏଲ କହିଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ଏକ ଏସ୍ଆଇଟି ଗଠନ କରାଯାଇଥିଲା। ମାମଲାରେ ଅଭିଯୁକ୍ତ ବିଲାଲକୁ ଧରିବା ପରେ ସବୁ କଥା ସାମ୍ନାକୁ ଆସିଥିଲା। ବାହାଘର ପାଇଁ ଘରେ ଚାଲିଥିଲା ପ୍ରସ୍ତୁତି। ସେପଟେ ଉମା ଏହି ଖବର ପାଇବା ପରେ ଦୁହିଁଙ୍କ ମଧ୍ୟରେ ପ୍ରବଳ କଳି ଝଗଡ଼ା ହୋଇଥିଲା। ଆଉ ପ୍ରେମିକାକୁ ରାସ୍ତାରୁ ହଟାଇବା ପାଇଁ ବିଲାଲ ରଚିଥିଲା ଲଙ୍ଗ ଡ୍ରାଇଭ୍ ଜର୍ଣ୍ଣି। ଉମା କାରର ପଛ ସିଟ୍ରେ ବସିଥିବା ବେଳେ ବାହାନା କରି ବିଲାଲ ତା ପାଖକୁ ଆସିଥିଲା। ଆଉ ସିଟ୍ ବେଲ୍ଟ ଠିକ୍ କରିବା ବାହାନାରେ ସେହି ବେଲ୍ଟରେ ଉମାର ତଣ୍ଟି ଚିପି ହତ୍ୟା କରିଥିଲା। ଏକ ଧାରୁଆ ଅସ୍ତ୍ରରେ ତାର ମୁଣ୍ଡ ଅଲଗା କରି ହରିୟାଣା ହିମାଚଳ ବର୍ଡର ଜଙ୍ଗଲରେ ଫିଙ୍ଗି ଦେଇଥିବା ବେଳେ ତାର ମୁଣ୍ଡବିହୀନ ଶରୀରକୁ ଯମୁନା ନଗରରେ ପକାଇଥିଲା। ମୃତ 30 ବର୍ଷିୟା ଉମା ଏକ 13 ବର୍ଷର ପୁଅର ମା। ବ୍ୟକ୍ତିଗତ ଜୀବନରେ ବିବାଦ କାରଣରୁ ସେ ସାହାରାନପୁରରେ ଏକାକୀ ରହୁଥିଲେ। ଆଉ ପ୍ରାୟ 2 ବର୍ଷ ଧରି ବିଲାଲ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ। ସେଥିପାଇଁ ବିଲାଲ ତାର ସବୁ ପ୍ରକାର ଖର୍ଚ୍ଚ ଉଠାଉଥିଲା। ହେଲେ ବିଲାଲର ପରିବାର ଏ ସମ୍ପର୍କରେ କିଛି ବି ଜାଣିନଥିଲେ। ତେବେ ଲିଭ୍ ଇନ୍ ରିଲେସନସିପ୍ର ଏହି ଭୟଙ୍କର ଘଟଣା ପରିବାରର ଅଗୋଚରରେ ସମ୍ପର୍କରେ ରହୁଥିବା ପ୍ରେମୀ ଯୁଗଳଙ୍କ ପାଇଁ ଏକ ଉଚିତ ଶିକ୍ଷା ହେବ ବୋଲି ଏଠି ଆଶା କରାଯାଇପାରେ। Bureau report, OTV.